Hello student, welcome to my channel Bright Career. ପିଲାମାନେ, ମୋ ଏଇ ଚ୍ୟାନେଲକୁ ତୁମେମାନେ ଦେଖ ଆଉ ଚ୍ୟାନେଲଟିକୁ ଆଗକୁ ବଢ଼ାଇବା ପାଇଁକି ଆଗ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାପରେ ଲାଇକ୍ କର, ସେୟାର ମଧ୍ୟ କର। ପିଲାମାନେ, ଆମେ ଆଜି ବୃତ୍ତ ବିଷୟରେ ଆଲୋଚନା କରିବା। ବୃତ୍ତ, ଯାହାକୁ ଆମେ ଇଂରାଜୀରେ ସର୍କଲ ବୋଲି କହୁ। ତ ବୃତ୍ତ ଆମେ କାହାକୁ କହିବା ଫାଷ୍ଟ? ପିଲେ, ବୃତ୍ତ ହେଉଛି ଗୋଟେ ଜ୍ୟାମିତିକ ଚିତ୍ର। ଗୋଟିଏ ସମତଳରେ, ଆମର ବ୍ଲାକ୍ ବୋର୍ଡ ପିଲେ ଦେଖ, ଏଇ ହ୍ୱାଇଟ୍ ବୋର୍ଡଟା ଗୋଟେ ସମତଳ। ଏଇ ସମତଳରେ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରରେ କେତେ ଗୁଡ଼ିଏ ବିନ୍ଦୁକୁ ନେଇକିରି ଯେଉଁ ଆମେ ଜ୍ୟାମିତିକ ଚିତ୍ରକୁ ତିଆରି କରିବା, ତା ନାଁ ବୃତ୍ତ ହେବ। ହେଲେ କେମିତି? ଏଇଠି କେନ୍ଦ୍ରବିନ୍ଦୁ ଠାରୁ ନିର୍ଦ୍ଦିଷ୍ଟ ଦୂରରେ ଏମିତି ଯଦି ଆମେ କେତେ ଗୁଡ଼ିଏ ବିନ୍ଦୁ ନେଇକିରି ତାକୁ ଆମେ ଏମିତି ପର୍ଯ୍ୟାୟକ୍ରମେ ଯୋଡ଼ିଦେବା, ଯେଉଁ କ୍ଷେତ୍ରଟି ଉତ୍ପନ୍ନ ହେବ ସେଇଟା ହେଉଛି ବୃତ୍ତ। ତାକୁ ଆମେ କହିବା ବୃତ୍ତ। ହେଲେ ବୃତ୍ତ ଗୋଟେ ଜ୍ୟାମିତିକ ଚିତ୍ର ଏବଂ ଏଇ ବୃତ୍ତର ଏଇ ଯେଉଁ ବିନ୍ଦୁଟାକୁ କୁହନ୍ତି କ'ଣ ନା କେନ୍ଦ୍ରବିନ୍ଦୁ। ଏଇଟାକୁ କୁହନ୍ତି କେନ୍ଦ୍ରବିନ୍ଦୁ, ସେଣ୍ଟର ଅଫ the circle. ତ ଏଇ କେନ୍ଦ୍ରବିନ୍ଦୁରୁ ବୃତ୍ତର ଏଇ ଯେଉଁ ଗୋଲେଇଟା ଆମର ରହିଲା, ତାକୁ କୁହନ୍ତି ବୃତ୍ତର କ'ଣ? ପରିଧି। ହେଲା, କହିଲା ପରିଧି। ତ କେନ୍ଦ୍ରବିନ୍ଦୁ, ଯଦି କେନ୍ଦ୍ରବିନ୍ଦୁର ନାଁ ମୁଁ ଓ ଦେଇଦିଏ, ତ କେନ୍ଦ୍ରବିନ୍ଦୁରୁ ବୃତ୍ତର ପରିଧିକୁ ଯୋଗ କରୁଥିବା ରେଖାଖଣ୍ଡ ହେଲେ ଏଇଟାକୁ ଆମେ ଯଦି ଏମିତି ସିଧା ଯୋଡ଼ିଦେବା, ଏଇ ଯେଉଁ ରେଖାଖଣ୍ଡଟା ଉତ୍ପନ୍ନ ହେଲା, ଏଇ ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ଯଦି ଆ ନାଁ ଆମେ ଏକ୍ସ ଦେବା, ତାହେଲେ ଓ ଏକ୍ସ ହେଉଛି କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ। ଓ ଏକ୍ସକୁ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କହିବା। ସେଇଭଳି ପିଲେ, ଯଦି କେନ୍ଦ୍ରବିନ୍ଦୁ ଠାରୁ ଏପଟକୁ ଆମେ ଏମିତି ଯୋଡ଼ିଦେବା, ଗୋଟିଏ ସରଳରେଖାରେ ରହିଯିବ। ଏଇଟା ଯଦି ୱାଇ ହଉ, ଏ ବିନ୍ଦୁଟାକୁ ଆମେ ୱାଇ ଦେଇଦେବା, ତ ଓ ୱାଇ ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ। ଓ ୱାଇ କି ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ ବୋଲି ଆମେ କହିବା। ପିଲେ, ଯଦି ଓ ଏକ୍ସ ଆଉ ଓ Y, O X plus O Y, ଇଏ ଦୁଇଟା ଆଗ ପିଲେ ମିଶିଗଲେ ଏଇ ଟୋଟାଲଟାକୁ ଆମେ କହିବା ବୃତ୍ତର କ'ଣ? ବ୍ୟାସ ବୋଲି କହିବା। ତାହେଲେ ବ୍ୟାସର ଡେଫିନେସନ କ'ଣ ହେଲା ନା ବୃତ୍ତର କେନ୍ଦ୍ରବିନ୍ଦୁ ଦେଇକିରି ଯେଉଁ ରେଖାଖଣ୍ଡଟି ବୃତ୍ତର ପରିଧିର ଦୁଇ ପାର୍ଶ୍ୱକୁ ସ୍ପର୍ଶ କରେ, ତାକୁ ଆମେ ବୃତ୍ତର ବ୍ୟାସ ବୋଲି କହିବା। ତ ବ୍ୟାସ ଏଠି କ'ଣ ହେଲା ନା ବ୍ୟାସାର୍ଦ୍ଧ ଦିଟାର ମିଶାଣ ଫଳରେ ବ୍ୟାସ ସୃଷ୍ଟି ହେଉଛି। ତ ଓ ଏକ୍ସ ଆଉ ଓ ୱାଇ, ଓ ଏକ୍ସ ଓ ୱାଇ ମିଶିଲେ ହେଉଛି ଆମର ବ୍ୟାସ। ତ ଯଦି ଆମର ଓ ଏକ୍ସ ଯେତିକି, ଓ ଏକ୍ସ ର ପରିମାଣ ଯେତିକି, ଓ ୱାଇ ମଧ୍ୟ ସେତିକି, ଦିଟା ଆଗ ସମାନ। ତ ଯଦି ସମାନ, ତାହେଲେ ଆମେ ଏଠି ଲେଖିଦେବା 2OX, କାହିଁକିନା ଓ ଏକ୍ସ ଯେତିକି ଓ ୱାଇ ସେତିକି। ତ 2OX ଲେଖିଦେବା। 2X ଓ ଏକ୍ସ କ'ଣ ନା ବ୍ୟାସ। ବ୍ୟାସଟାକୁ ସଂକେତରେ ଆମେ ଡି ବୋଲିକି କହିବା, ଡାୟାମିଟର। ବ୍ୟାସକୁ ଡାୟାମିଟର କୁହାଯାଏ, ଡି ସଂକେତରେ ଦର୍ଶାଯାଏ। ତାହେଲେ 2OX, two into ଯଦି ଲେଖିଦେବା ହବ ନା ଡଟ୍ଟାଇ ଦେଇଦିଅ, 2OX is equal to D। ତାହେଲେ ଖାଲି ଓ ଏକ୍ସ କ'ଣ? ଇମ୍ପ୍ଲାଇ that ଖାଲି OX is equal to D by 2। ପିଲା, ଏଥିରୁ ଆମେ କ'ଣ ଜାଣିଲେ ନା ଓ ଏକ୍ସ ହେଲା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ହେଉଛି କ'ଣ ନା ବ୍ୟାସର ଅର୍ଦ୍ଧେକ। ଆଉ ବ୍ୟାସ କ'ଣ ନା ବ୍ୟାସାର୍ଦ୍ଧର ଦୁଇ ଗୁଣ। ଯଦି ଆମେ ବ୍ୟାସାର୍ଦ୍ଧକୁ କ'ଣ କହୁ? ରାଡିୟସ୍ ବୋଲି କହୁ, ତାକୁ ଆର୍ କହିବା। R is equal to D by 2 ଆଉ ଡି is equal to ପିଲେ 2 ଆର୍। ଆର୍ ଆଉ ଡି ଭିତରେ ସମ୍ପର୍କ ହେଉଛି R is equal to D by 2 ଆଉ D is equal to 2R। ପିଲେ, ଏଇଟା ହେଲା ଆମର ବ୍ୟାସାର୍ଦ୍ଧ କ'ଣ, ବ୍ୟାସ କ'ଣ, ଏ ବିଷୟରେ ଜାଣିଲୁ। ଏବେ ଆମେ ଏଇ ବୃତ୍ତର ପରିଧି ବିଷୟରେ ଟିକେ ଆଲୋଚନା କରିବା। ଏଇ ଯୋଉ ଗୋଲେଇଟାକୁ ଆମେ କ'ଣ କହିଲେ ନା ବୃତ୍ତର ପରିଧି। ପିଲେ, ବୃତ୍ତର ପରିଧି କ'ଣ? ବୃତ୍ତର ପରିଧି ଆମେ କେମିତି ବାହାର କରିବା ନା ବୃତ୍ତର ପରିଧି ହେଉଛି ଆମର କ'ଣ କରିବା ନା ବୃତ୍ତର ପରିଧି ହେଉଛି 2 ପାଏ ଆର୍। ବୃତ୍ତର ପରିଧି ହେଉଛି 2 ପାଇ ଆର୍। ହେଲେ ପାଏ କ'ଣ? What is pi? Pi is an irrational number. ପାଏ ହେଉଛି ଗୋଟେ ଅପରିମେୟ ସଂଖ୍ୟା। ଆକୁ 1761 ମସିହାରେ ଗଣିତଜ୍ଞ ଲାମ୍ବେର୍ଟ ପ୍ରମାଣ କରି ଦେଖାଇଥିଲେ ପାଏ ହେଉଛି ଗୋଟେ ଅପରିମେୟ ସଂଖ୍ୟା। ତ ଏଇ ପାଏ ଆମର କେମିତି ବାହାରିବ?
ପାଏ ବାହାରିବା ପାଇଁ ସୂତ୍ର ହେଉଛି କ'ଣ ନା 2 ପାଇ ଆର୍ ବାଇ ବ୍ୟାସ ଡି ବା ଡି ର ମୂଲ୍ୟ ହେଉଛି 2 ଆର୍। ତାହେଲେ 2 ଆର୍ କୁ 2 ଆର୍ କଟିଗଲେ ଆମର ହେଲା ପାଏ, ମାନେ ପରିଧି ବିଭକ୍ତକ ବ୍ୟାସ। ବୃତ୍ତର ପରିଧି ବିଭକ୍ତକ ବ୍ୟାସ ହେଉଛି କ'ଣ ପିଲେ? ଆମର ପାଏ। ପାଏଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା। ବୁଝିହେଲା ତ? ଏବେ ଆମେ ଜାଣିବା ବୃତ୍ତର ପରିଧି କ'ଣ। ତମେ ଜାଣିଗଲ ପରିଧି ହେଉଛି 2 ପାଇ ଆର୍। ଯେତେବେଳେ ଆମକୁ ବ୍ୟାସାର୍ଦ୍ଧ ଦତ୍ତ ଥିବ, ଆମେ ପରିଧି 2 ପାଇ ଆର୍ ବାହାର କରିବା। ଯଦି ବ୍ୟାସ ଆମକୁ ଦେଇଥିବ ପିଲେ, ବ୍ୟାସ ଦତ୍ତ ଥିଲେ ପରିଧି ଆମେ କେମିତି ପାଇବା? ପାଏ ଡି, ପାଏ ଡି। ବ୍ୟାସ ଦେଇଥିଲେ ବୃତ୍ତର ପରିଧି ବାହାରିବା ସୂତ୍ର ହେଲା, ବ୍ୟାସ ଦତ୍ତ ଥିଲେ କ'ଣ ନା ପରିଧି ବାହାରିବା ସୂତ୍ର। ପରିଧି ବାହାରିବା ସୂତ୍ର ବ୍ୟାସ ଦତ୍ତ ଥିଲେ, ବ୍ୟାସ ଯଦି ଦେଇଥିବ, ଆମେ ପରିଧିର ସୂତ୍ର ଏମିତି ବାହାର କରିବା, ପାଏ ଡି ଏକକ। ଏକକ ମାନେ ସେଣ୍ଟିମିଟର ହେଇପାରେ, ମିଟର ହେଇପାରେ, ଏକକ ଯାହା ଲେଖିପାରିବା। ତାହେଲେ ବର୍ତ୍ତମାନ ଆମେ ବ୍ୟାସ ଜାଣିଲେ, ବ୍ୟାସାର୍ଦ୍ଧ ଜାଣିଲେ ଆଉ ପରିଧି ଜାଣିଲେ। ପିଲେ, ପରିଧି କହିଲେ ଏଇ ଗୋଲେଇଟାକୁ ବୃତ୍ତର ପରିଧି ବୋଲି କୁହାଯାଏ, ପେରିମିଟର ବା ପରିଧି ବୋଲି କୁହାଯାଏ। ତ ଆମେ ଏଇଟା ବୃତ୍ତ କଥା ଜାଣିଲେ। କ୍ଷେତ୍ରଫଳ ପିଲେ କହିଲେ କ'ଣ ନା ଏଇ ଭିତର ଅଂଶ ହେଲା ବୃତ୍ତର କ୍ଷେତ୍ରଫଳ। ଏଇ ଭିତର ଗୁଡାକ ହେଲା ବୃତ୍ତର କ୍ଷେତ୍ରଫଳ। ପିଲେ, କ୍ଷେତ୍ରଫଳ ଆମେ ଯଦି ବାହାର କରିବା, କ୍ଷେତ୍ରଫଳ କେତେ? Pi r square, pi r square, pi r square ବୃତ୍ତର କ୍ଷେତ୍ରଫଳ ବର୍ଗ ଏକକ। ଏଇଟା ହେଇଗଲା ପିଲେ ବୃତ୍ତ। ତ ଆମେ ବୃତ୍ତ ପରେ ଅର୍ଦ୍ଧବୃତ୍ତ କଥା ଟିକେ ଚିନ୍ତା କରିବା। ଅର୍ଦ୍ଧବୃତ୍ତ କ'ଣ? ହେମି ସର୍କଲ। ଏଇଟା ହେଲା ଅର୍ଦ୍ଧବୃତ୍ତ। ଏ ଚିତ୍ରଟାକୁ ଲକ୍ଷ୍ୟ କର, ଇଏ ହେଲା ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତର ଏଇଟା ପିଲେ କ'ଣ? ଏଇଟା ହଉଛି ବ୍ୟାସ। ଆଉ ଇଏ ଗୋଲେଇଟା କ'ଣ? ଏ ଗୋଲେଇ ହେଲା ପରିଧିର ଅଧା। ପରିଧିର ଅଧାକୁ କ'ଣ କହନ୍ତି? ଅର୍ଦ୍ଧ ପରିଧି ବୋଲି କୁହାଯାଏ। ଅର୍ଦ୍ଧ ପରିଧି। ପିଲେ, ଟୋଟାଲ ପରିଧିଟା ଆମେ ଜାଣିଥିଲେ କେତେ ନା 2 ପାଇ ଆର୍। ଏଇଠି ବୃତ୍ତର ପରିଧି ବାହାର କରିଛେ, ଟୋଟାଲ ପରିଧିଟା 2 ପାଇ ଆର୍। ଯଦି ଟୋଟାଲି ପରିଧି 2 ପାଇ ଆର୍, ତାହେଲେ ଅର୍ଦ୍ଧ ପରିଧିଟା କେତେ ହବ? 2 pi r by 2। 2 2 କଟିଗଲା, ପାଇ ଆର୍। ପିଲେ, ଏଇ ଅର୍ଦ୍ଧ ପରିଧିଟା ହେଲା ଆମର ପାଇ ଆର୍। ତ ଅର୍ଦ୍ଧ ପରିଧି ପାଇ ଆର୍। ଏଇଟା ବୃତ୍ତର କେନ୍ଦ୍ରବିନ୍ଦୁ, ଏଇଟା ଆର୍, ଇଏ ବି ଆର୍। ନା ନାଇଁ? ବୁଝିହେଲା ନା ନାଇଁ? ତାହେଲେ ଆର ଯଦି ଆମେ ଅର୍ଦ୍ଧବୃତ୍ତର ପରିସୀମା ବାହାର କରିବା, ଅର୍ଦ୍ଧବୃତ୍ତର ପରିସୀମା ଏଇଟା କୁହାହେଲା ପିଲେ ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତର ପରିସୀମା କେମିତି ବାହାରିବ ନା ଏଇ ଚାପଟା ଆଉ ଏ ବ୍ୟାସଟା। ତାହେଲେ ଚାପଟା ହେଲା ଆମେ ଏଇଟା ବାହାର କଲେ ପାଇ ଆର୍, ପ୍ଲସ୍ ବ୍ୟାସଟା ହେଲା କ'ଣ? ଆର୍ ପ୍ଲସ୍ ଆର୍, ଯେ କେତେ? 2 ଆର୍। ହେଲେ ଅର୍ଦ୍ଧବୃତ୍ତର ପରିସୀମା ହେଲା pi r plus 2 r ଏକକ। ସେଭଳି ଅର୍ଦ୍ଧବୃତ୍ତର ଆମେ ଯଦି କ୍ଷେତ୍ରଫଳ ବାହାର କରିବା, କେତେ ହବ ନା ବୃତ୍ତର କ୍ଷେତ୍ରଫଳ ଆମେ ବାହାର କରିଥିଲେ ପାଇ ଆର୍ ସ୍କୋୟାର। କ୍ଷେତ୍ରଫଳ କେତେ ହବ ନା ବୃତ୍ତର କ୍ଷେତ୍ରଫଳ ଆମେ ବାହାର କରିଥିଲେ ପାଇ ଆର୍ ସ୍କୋୟାର, ଇଏ ହେଲା ତାର ଅଧା ବାଇ 2 ବର୍ଗ ଏକକ। ବୁଝିହେଲା ପିଲେ? ଆଜି ଆମେ ଏଇ ବୃତ୍ତ ବିଷୟରେ ଜାଣିଲେ, ବୃତ୍ତ କ'ଣ, ବୃତ୍ତର ବ୍ୟାସ କ'ଣ, ବୃତ୍ତର ବ୍ୟାସାର୍ଦ୍ଧ କ'ଣ, ପରିଧି କ'ଣ, କ୍ଷେତ୍ରଫଳ କ'ଣ, ଅର୍ଦ୍ଧବୃତ୍ତ କ'ଣ, ଅର୍ଦ୍ଧବୃତ୍ତର ପରିଧି ଆଉ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ବିଷୟରେ ଜାଣିଲେ। ଆଉ ନେକ୍ସଟ ଭିଡ଼ିଓରେ ଆମେ ପାର୍ଟ 2ରେ ଆଉ ଅଲଗା ଯାହା ରହିଲା ବୃତ୍ତ ଉପରେ ଜାଣିବା।